କିଟ୍ରେ ନେପାଳୀ ଛାତ୍ରୀ ମୃତ୍ୟୁ ଘଟଣାକୁ ନେଇ ଉଠୁଛି ପଡୁଛି ଭୁବନେଶ୍ୱରରୁ ଦିଲ୍ଲୀ। ଛାତ୍ରୀଙ୍କୁ ନ୍ୟାୟ ଏବଂ ନେପାଳୀ ଛାତ୍ରୀଙ୍କର ପ୍ରତି ହୋଇଥିବା ମାଡ଼ ଏବଂ ନିର୍ଯାତନାକୁ ନେଇ ଅସନ୍ତୋଷ ତେଜିବାରେ ଲାଗିଛି। ବିବାଦ ବଢୁଥିବା ବେଳେ ଆଜି କିଟ୍ ପ୍ରତିଷ୍ଠାତା ତଥା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ଆଜି ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ତଦନ୍ତକାରୀ କମିଟିରେ ହାଜର ହେବେ। ସନ୍ଧ୍ୟା 6:30 ସମୟରେ ହାଜର ହେବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ଡକ୍ୟୁମେଣ୍ଟ ସହିତ ଅଚ୍ୟୁତ ତଦନ୍ତକାରୀ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହେବେ। 2 ଦିନ ତଳେ କ୍ୟାମ୍ପସକୁ ଯାଇ ତଦନ୍ତ କରିଥିଲା ଉଚ୍ଚସ୍ତରୀୟ କମିଟି। ଏହାପରେ ଅଚ୍ୟୁତଙ୍କୁ ହାଜର ହେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତିଦିନ ବିଭିନ୍ନ ସଂଗଠନ ପକ୍ଷରୁ କିଟ୍ କ୍ୟାମ୍ପସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ନେପାଳ ଛାତ୍ରୀଙ୍କ ମୃତ୍ୟୁର ତଦନ୍ତ ଏବଂ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। ସେପଟେ ଘଟଣାରେ ଆଉ 5 ଜଣଙ୍କୁ ଗିରଫ କରାଯାଇଛି। 4 ବାଉନ୍ସରଙ୍କ ସହିତ ଜଣେ ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଗିରଫ ହୋଇଛନ୍ତି। ଗିରଫମାନେ ହେଉଛନ୍ତି ବାଉନ୍ସର ଅଜୟ ସ୍ୱାଇଁ, ସରୋଜ ରାଉତରାୟ, ଚନ୍ଦନ ସ୍ୱାଇଁ ଏବଂ Sudhanshu Shekhar Behera. Assistant field officer Ramakanta Sethi ମଧ୍ୟ ଗିରଫ ହୋଇଛନ୍ତି। ଭାଇରାଲ ଭିଡିଓ ଆଧାରରେ ସମସ୍ତଙ୍କୁ ଗିରଫ କରିଛି ଇନଫୋସିଟି ଥାନା ପୋଲିସ। ତେବେ ଦିନକୁ ଦିନ ଘନେଇବାରେ ଲାଗିଛି କିଟ୍ ବିବାଦ। ଏହାରି ଭିତରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ତଦନ୍ତ କମିଟି ପକ୍ଷରୁ ନୋଟିସ୍ ଜାରି କରାଯାଇଛି। ଆଜି ସନ୍ଧ୍ୟାରେ ହାଜର ହେବା ପାଇଁ ନୋଟିସ୍ ଜାରି କରିଛି ଉଚ୍ଚସ୍ତରୀୟ ତଦନ୍ତ କରୁଥିବା ଯେଉଁ କମିଟି ଏବଂ ସନ୍ଧ୍ୟା 6:30ରେ ହାଜର ହେବା ପାଇଁ ତାଙ୍କୁ ନୋଟିସ୍ ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଜଗଦୀଶ, ଦିନକୁ ଦିନ କିଟ୍ ବିବାଦ ଘନେଇବାରେ ଲାଗିଛି। ଏହାରି ଭିତରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ପାଖକୁ ନୋଟିସ୍ ବି ଆସିଛି, ତାଙ୍କୁ ହାଜର ହେବା ପାଇଁ ନୋଟିସ୍ ଜାରି କରାଯାଇଛି। ତେବେ ଜଗଦୀଶ, କଣ ଲାଗୁଛି ଯେ ଉଚ୍ଚସ୍ତରୀୟ ତଦନ୍ତକାରୀ କମିଟି ଯେତେବେଳେ ତଦନ୍ତ କରୁଥିଲେ କିଛି ଏମିତି ସୁରାକ ପାଇଛନ୍ତି କି, ଯାହାଫଳରେ କି ତାଙ୍କ ପାଖକୁ ନୋଟିସ୍ ଆସିଛି ହାଜର ହେବା ପାଇଁ?
ଦେଖନ୍ତୁ, ସେ ଆଶଙ୍କାକୁ ଏଡାଯାଇ ନପାରେ, କାରଣ ଏଇ ଯୋଉ ଗତକାଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଯୋଉ ନୋଟିସ ଜାରି କରାଯାଇଛି ଏବଂ fact finding team, high level fact finding team ଯାହାକି ସରକାର ଗଠନ କରିଥିଲେ ଯେ କିଟ୍ ଘଟଣାର କଣ ରହିଥିଲା ପ୍ରକୃତ ପୃଷ୍ଠଭୂମି, କିଭଳି ଭାବରେ ତାଙ୍କୁ ନିର୍ଯାତନା ଦିଆଗଲା, ଛାତ୍ରୀ ଜଣକ ଆତ୍ମହତ୍ୟା କାହିଁକି କଲେ, ଆତ୍ମହତ୍ୟା କରିବା ପରେ ଯାହା ସବୁ ପ୍ରୋସିଜିଅର ରହିଛି ତାକୁ ପାଳନ କରିଥିଲେ ନା ନାହିଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ, ତା ବାଦ ସାଇନେ ଡାଇକୁ କିଭଳି ଘୋଷଣା କରାଗଲା, କୋଉ ପରିସ୍ଥିତିରେ ଘୋଷଣା କରାଗଲା ଏବଂ କିଭଳି ଭାବରେ ସାହସ ଜୁଟେଇଲେ ଯେ ଗୋଟିଏ ସଂସ୍ଥାର ସିକ୍ୟୁରିଟି ଗାର୍ଡ ଯୋଉମାନେ ନେପାଳ ବିଦେଶୀ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଆକ୍ରମଣ କରିବା ପାଇଁ, ତା ସହିତ ଫାକଲ୍ଟି ମାନଙ୍କର ଯୋଉଭଳି ଭାବରେ ବିହେଭିୟର ଥିଲା, ଆଚରଣ ଉଚ୍ଚାରଣ ଥିଲା, ସୋସିଆଲ ମିଡିଆରେ ଯାହାକି ଭାଇରାଲ ହଉଛି ତା ମଧ୍ୟ ଅରୁଚିକର ଥିଲା। ତେଣୁକରି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ମଧ୍ୟ ଯାଇଥିଲେ। ଗୃହ ବିଭାଗର ଅତିରିକ୍ତ ଶାସନ ସଚିବ ସତ୍ୟବ୍ରତ ସାହୁ ଯାଇଥିଲେ, ଉଚ୍ଚଶିକ୍ଷା ବିଭାଗର ସଚିବ ଥିଲେ, WCD ବା ମହିଳା ଶିଶୁ ବିକାଶ ବିଭାଗର ସଚିବ ସୁଭା ଶର୍ମା ସେ ମଧ୍ୟ ଯାଇଥିଲେ। ତ ଏ ତିନି ଜଣ ଯିବା ପରେ କୋଉଠି ନା କୋଉଠି ବୋଧହୁଏ ସେମାନେ ଅନୁଭବ କରିଛନ୍ତି ଯେ ଲାକୁନା କୋଉଠି ରହିଛି ବୋଧହୁଏ, ଏବଂ ହୁଏତ ଯେତେବେଳେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲା ସେ ସମୟରେ ମଧ୍ୟ ଅଚ୍ୟୁତ ସାମନ୍ତଙ୍କ ସହିତ ଆଲୋଚନା କରିଥାଇପାରେ ବା ଯଦି ନ ହୋଇଥାଇପାରେ ତାର ପ୍ରକୃତ କାରଣ କଣ ହୋଇଥାଇପାରେ। ତେଣୁକରି ଏସବୁ ଦିଗକୁ ଦୃଷ୍ଟିରେ ରଖି ଯେତେବେଳେ ଆଜି ଯିଏ କିଟ୍ର ଫାଉଣ୍ଡର ଅଚ୍ୟୁତ ସାମନ୍ତଙ୍କୁ ନୋଟିସ ହୋଇଛି ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ହାଜର ହେବା ପାଇଁ ଏବଂ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆଗରେ ସେ ଆଜି ସନ୍ଧ୍ୟା 6:30 ସମୟରେ ହାଜର ହେବେ। ହାଜର ହେବା ପରେ କଣ ତାଙ୍କର ଉତ୍ତର ରହୁଛି, କିଭଳି ନିଜର ପକ୍ଷ ରଖୁଛନ୍ତି, କୋଉ ପରିସ୍ଥିତିରେ ଘଟଣା ଘଟିଲା, ତାକୁ ଉପରେ ମଧ୍ୟ ସମସ୍ତଙ୍କ ନଜର ହେବ। କିନ୍ତୁ ସରକାର ଯେ ଏ ବାବଦରେ ସହନଶୀଳତା ନୀତି ଅବଲମ୍ବନ କରିଛନ୍ତି, ଏ କଥା ଯୋଉ ଚର୍ଚ୍ଚା ହଉଛି ତାହା କୋଉଠି ନା କୋଉଠି ପ୍ରକାରାନ୍ତରେ ଇଏ ଗୋଟେ ତା ପାଇଁ କଡା ଜବାବ ବୋଲି କୁହାଯାଇପାରେ। ଯେଉଁଭଳି ଭାବରେ ଗତକାଲି ଆଇନ ମନ୍ତ୍ରୀ କହିଛନ୍ତି ଯେ ସିଏ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ଯେତେ ଉଚ୍ଚପଦସ୍ଥ ବ୍ୟକ୍ତି ହୁଅନ୍ତୁ ବା ହାଇ ପ୍ରୋଫାଇଲ କ୍ୟାରେକ୍ଟର ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ପ୍ରକୃତ ଦୋଷୀ ଯିଏ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କାହାକୁ ବି ଛଡାଯିବ ନାହିଁ। Zero tolerance towards any kind of violence ବୋଲି ମଧ୍ୟ ଆଇନ ମନ୍ତ୍ରୀ କହିଛନ୍ତି। ତ ଏଥିରୁ ଗୋଟିଏ କଥା ସ୍ପଷ୍ଟ ହଉଛି ଯେ ଯେତେବେଳେ ଅଚ୍ୟୁତ ସାମନ୍ତଙ୍କୁ ହାଜର ପାଇଁ ନୋଟିସ କରାଯାଇଛି, ତ ତଦନ୍ତକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ବା ତଦନ୍ତର ପ୍ରତିଟି ଦିଗକୁ ପରିମାର୍ଜିତ କରିବା ପାଇଁ ବା ପରିଲକ୍ଷିତ କରିବା ପାଇଁ ଇଏ ବ୍ୟବସ୍ଥା ଗ୍ରହଣ କରାଯାଉଛି ଏବଂ ଏଇ କ୍ରମରେ ନୋଟିସ ମଧ୍ୟ କରାଯାଇଛି ଅଚ୍ୟୁତ ସାମନ୍ତ।
ନିହାତି ଭାବରେ ନୋଟିସ ତ ଜାରି କରାଯାଇଛି, ଆଜି ନିହାତି ଭାବରେ ହାଜର ହେବେ। କିନ୍ତୁ ଜଗଦୀଶ, ଆପଣ ଜାଣିଥିବେ ଗୋଟିଏ ଭାଇରାଲ ଭିଡିଓ ବି ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଗତକାଲି ଅଚ୍ୟୁତ ସାମନ୍ତ ଯୋଉ ନେପାଳର ଯୋଉ ଛାତ୍ରଛାତ୍ରୀମାନେ ରହିଥିଲେ, ଯୋଉମାନେ ଚାଲି ଯାଇଛନ୍ତି ନେପାଳକୁ, ଯୋଉମାନଙ୍କ ଉପରେ ଅତ୍ୟାଚାର ହୋଇଥିଲା, ଦୁର୍ବ୍ୟବହାର ହୋଇଥିଲା, ମାଡ଼ ହୋଇଥିଲା, ସେମାନଙ୍କୁ ପୁଣି ପୁନର୍ବାର ଫେରାଇ ଆଣିବା ପାଇଁ ଗୋଟିଏ ଭିଡିଓ ମଧ୍ୟ ଏହାରି ଭିତରେ ଭାଇରାଲ ହେଉଛି। ତେବେ ଆଜି ଯେହେତୁ ତାଙ୍କୁ ନୋଟିସ ଜାରି କରାଯାଇଛି ଆଜି ହାଜର ହେବା ପାଇଁ, ତା ପୂର୍ବରୁ ଇଏ ପଦକ୍ଷେପ କି କଣ ଲାଗୁଛି ପ୍ରକୃତରେ ଜଗଦୀଶ?
ବିଲକୁଲ, ଯେହେତୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ଏ ଘଟଣା ଯେ କର୍ତ୍ତୃପକ୍ଷ କିଭଳି ଭାବରେ ଏଭଳି ମନମାନି କରୁଥିଲେ। ଯଦି ଏ ଘଟଣା ନୀତି 2025 ମସିହାରେ ସାମ୍ନାରେ ଆସୁଛି, ତାହେଲେ ଆଗରୁ ମଧ୍ୟ ଯୋଉଭଳି ଭାବେ ଅଭିଯୋଗ ହୋଇ ଆସୁଛି ବିଭିନ୍ନ ସଂଗଠନ ପକ୍ଷରୁ, ଆଗରୁ ମଧ୍ୟ ଏଇଭଳି ଭାବରେ ଅନେକ ଅକଥନୀୟ ନିର୍ଯାତନା ଛାତ୍ରଛାତ୍ରୀଙ୍କୁ ଦିଆଯାଉଥିଲା, ଆତ୍ମହତ୍ୟା ମଧ୍ୟ କରୁଥିଲେ, ଯାହାକୁ କି ଚପେଇ ଦିଆଯାଉଥିଲା। ତତ୍କାଳୀନ ସରକାର ଦଳ ଯେହେତୁ ସାଂସଦ ସେ ଥିଲେ, ତାଙ୍କର ମଧ୍ୟ ଗୋଟେ ପ୍ରଭାବ ବିସ୍ତାର ରହୁଥିଲା ଏବଂ ସେ କୋଉଠି ନା କୋଉଠି ନିଜର ଯୋଉ ଶକ୍ତିକୁ ବ୍ୟବହାର କରୁଥିଲେ।
ନିହାତି ଭାବରେ ପୂର୍ବରୁ ଘଟଣାକୁ ଚପାଇ ଦିଆଯାଉଥିଲା, କିନ୍ତୁ ଏଥର ଛାତ୍ରୀମାନେ ବା ଛାତ୍ରଛାତ୍ରୀମାନେ କହିଛନ୍ତି ଏନଫ୍ is enough, ଆଉ ଆମେ ସହିବୁ ନାହିଁ। ସେଥିପାଇଁ ହୁଏତ ସେମାନେ ସାମ୍ନାକୁ ଆସିଛନ୍ତି ଏବଂ ରାଜରାସ୍ତାରେ ଧାରଣା ଦେଇଛନ୍ତି, କାରଣ ଯେଉଁମାନେ ନିର୍ଦ୍ଦୋଷ ଥିଲେ ଜଗଦୀଶ, ସେମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ହେଇଛି, ସେମାନଙ୍କୁ ଦୁର୍ବ୍ୟବହାର କରାଯାଇଛି। ନଜର ରଖିଥାନ୍ତୁ, ଯେହେତୁ ଆଜି ଅନେକ ଡକୁମେଣ୍ଟ ସହିତ ହାଜିର ହେବେ ଅଚ୍ୟୁତ ସାମନ୍ତ, ଘଟଣା ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କର ତମାମ ସୂଚନା ପାଇଁ।